ବାହାନଗାରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ବାହାନଗା ବ୍ଲକ ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଉପସ୍ଥିତ ରହି ନାମ ପଞ୍ଜୀକୃତ କରିଥିବା ବ୍ୟକ୍ତିମାନଙ୍କ ପରୀକ୍ଷା ନିରୀକ୍ଷା କରି ଦିବ୍ୟାଙ୍ଗ ପ୍ରମାଣର ପ୍ରତିଶତ ମୂଲ୍ୟାୟନ କରିଥିଲେ। ଆଜି ପ୍ରଥମ ଦିବସରେ ବାହାନଗା ବ୍ଲକର 12 ଗୋଟି ପଞ୍ଚାୟତରୁ ମୋଟ 716 ଜଣଙ୍କ ନାମ ପଞ୍ଜୀକୃତ ହୋଇଥିଲା। ପରେ ଏକ ମାସ ମଧ୍ୟରେ ଏହାର ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରୁ ପାଇପାରିବେ ବୋଲି ସାମାଜିକ ମଙ୍ଗଳ ଅଧିକାରୀ ଅମ୍ବିକାମଣି ପୃଷ୍ଟି ମତବ୍ୟକ୍ତ କରିଛନ୍ତି।
ଏଇ ସାର୍ଟିଫିକେଟ୍ କାଢ଼ିବା ପାଇଁ।
ସାର୍ଟିଫିକେଟ୍। କେଉଁ କ୍ଲାସରେ ପଢ଼ୁଛ?
ଦଶମ।
କ'ଣ ଅସୁବିଧା ହେଉଛି ମା?
ଏଇ ଅଣ୍ଟା ପେନ୍ ହେଉଛି, ଆଣ୍ଠୁ ଅଣ୍ଟା ପେନ୍ ହେଉଛି।
ଡାକ୍ତର ଦେଖେଇଲେଣି?
ହଁ।
କ'ଣ କହୁଛନ୍ତି?
ବାତ।
ବାତ।
ଶ୍ରୀକୃଷ୍ଣପୁର ଜାନୁଗଞ୍ଜ।
ନାଁଟା କ'ଣ?
ଦେବକୀ ଦାସ।
କ'ଣ ହେଇଛି ଝିଅର?
ଝିଅର ଏମିତି 10 ବର୍ଷରୁ ଆରମ୍ଭ ହେଲାଣି, ତାର ଭଲ ବି ହେଉନାହିଁ। ଭୁବନେଶ୍ୱର, କଟକ ଚାରିଆଡ଼େ ଦେଖେଇନିନି, ଭଲ ହେଉନି।
କ'ଣ ହେଇଛି ତାର?
ଏଇଠି ବାତ ରୋଗ ବୋଲି ଭଲ ହେବନି କହୁଛନ୍ତି ସାର୍ ଡକ୍ଟର।
କୋଉଠିକି ଆସିଛନ୍ତି, କୋଉଠି?
ଏଇଠି ହ୍ୟାଣ୍ଡିକ୍ୟାପ୍ କରିବା ପାଇଁ ଆସିଛନ୍ତି। ପରୀକ୍ଷା ଛୁଆଟା ଟିକେ ଦେଇପାରିବେନି, ଏଠି ସେଠି ମନା କରୁଛନ୍ତି, ଏଠି ହେଇପାରିବନି, ଏଠି ରେମୁଣା ବ୍ଲକ ହେଇପାରିବନି, ଏଠି ସେଠି ଘୁରଉଛନ୍ତି ଖାଲି। 10 କ୍ଲାସ୍ଟା ଛୁଆଟା ପରୀକ୍ଷା ଦେବ ବୋଲି ସାର୍ଟିଫିକେଟ୍ କରିବା ପାଇଁ ଆସିଥିଲୁ।
ମୁଁ ଅମ୍ବିକାମଣି ପୃଷ୍ଟି, ମୁଁ ବାହାନଗା ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ। ଆଜି ଆମର 13ତମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଚାଲିଛି। 2 ଦିନ ପାଇଁର ପ୍ରୋଗ୍ରାମ୍ ଅଛି। ଏଠି ଡକ୍ଟର ଆସିକି ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରିବେ। ତେଣୁ ଆମେ 2 ଦିନର ପ୍ରୋଗ୍ରାମ୍ ଯେହେତୁ ଅଛି, ଆମେ 12 12ଟି ପଞ୍ଚାୟତ କରିକି ତାକୁ ଅଲଗା ଅଲଗା ଭାଗ କରିଦେଇଛୁ। 12 ତାରିଖ ପାଇଁ 12ଟା ପଞ୍ଚାୟତ, 13 ତାରିଖ ପାଇଁ 12ଟା ପଞ୍ଚାୟତ। ତ ସେଇଟାରେ ଚାଲିଛି ଏବେ। ଡକ୍ଟରମାନଙ୍କ ପ୍ରଶିକ୍ଷଣ ବି ଚାଲିଛି, ପରୀକ୍ଷା ଚାଲିଛି।
କେତେଟା ବିଭାଗରେ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି, କେତେ କ'ଣ ରେଜିଷ୍ଟ୍ରେସନ?
ଆମର ରେଜିଷ୍ଟ୍ରେସନ ଏବେ ପର୍ଯ୍ୟନ୍ତ ଅର୍ଥୋପେଡ଼ିକରେ 200 ଲୋକ ପାରେଇଗଲାଣି, ଭିଜୁଆଲରେ 86 ଜଣ, ମାନସିକ ଅନଗ୍ରସରରେ 70 ଜଣ, ଆଉ ହିୟରିଂ ଇମ୍ପେୟାରମେଣ୍ଟରେ 130 ଜଣ ସରିଲାଣି।
ଯୋଉ ବାହାରୁ ପଳେଇ ଆସୁଛନ୍ତି ପିଲା ଲୋକମାନେ, ତାଙ୍କୁ
ଶୁଣିକି ନାଇଁ, ଆମେ ତ ଅନ୍ୟ ବ୍ଲକକୁ କିଛି ମାଇକ୍ ପ୍ରଚାର ହେରିକା କରିପାରିବୁନି। ଆମ ବ୍ଲକରେ ଆମେ କରିଥିଲୁ, କିନ୍ତୁ ସେମାନେ ଅନ୍ୟ ବ୍ଲକରୁ ମନା କରିଥିଲେ ବି ଶୁଣିକି ପଳେଇ ଆସନ୍ତି। ଆମେ ତ ଜନସାଧାରଣଙ୍କୁ ମନା କରିପାରିବାନି। ତେଣୁ ଆମେ ଏଇଠି ତାଙ୍କୁ ଆସିଲା ପରେ ଅବଗତି କରେଇକି ତାଙ୍କୁ ଜଣେଇଛୁ। ତାଙ୍କର ପୁଣି ନିକଟ ସମୟରେ ହେବ, ମାର୍ଚ୍ଚ ମାସ, ଏପ୍ରିଲ ମାସ ଭିତରେ ପୁଣି ସବୁ ବ୍ଲକରେ କ୍ୟାମ୍ପ ହେବ।
ସିଡିଏମ୍ ଅଫିସ ଦେଇଛି ତାଙ୍କୁ ପରମିଶନ?
ତାଙ୍କ ଅଫିସରୁ ହିଁ ଯିବ କ୍ୟାମ୍ପ ସିଡ୍ୟୁଲ୍। CDM office ନା, ସିଡିଏମ୍ ଅଫିସ ଦେଲେ ହିଁ ସିଡ୍ୟୁଲ୍ ଆସିବ।
କହିଥିଲେ ଯେ ବାହାନଗା ବ୍ଲକ
ଆମର ବି 13 ତାରିଖଟା ନଥିଲା, ଏଇ କାଲି ଚିଠି ଆସିକି 13 ତାରିଖଟା, ମାନେ ଯେହେତୁ ବହୁତ ଭିଡ଼ ହେଉଛି ବ୍ଲକ ମାନଙ୍କରେ, ବାଲିଆପାଳ, ରେମୁଣା, ନୀଳଗିରି, ବହୁତ ଭିଡ଼କୁ ଲକ୍ଷ୍ୟ କରିକି ଆମକୁ ଆଉ ଗୋଟେ ଡେଟ୍ ଏକ୍ସଟେନସନ୍ କରାଗଲା। ତେଣୁ ଅନ୍ୟ ବ୍ଲକ ମାନଙ୍କରେ ବି ଆଉ ଗୋଟେ ଦିନ ନିହାତି ହେବ।
ପ୍ରଫୁଲ୍ଲ ମଣ୍ଡଳ, ମୁଁ ସମାଜସେବୀ। ମୋ ଗାଁରେ ଏ ପିଲାଟି ପୁରା ହ୍ୟାଣ୍ଡିକ୍ୟାପ୍, ଯାହାକି ପାଠ ପଢ଼ିବା ପାଇଁ ସେ ବହୁତ କଷ୍ଟରେ ନେବା ଆଣିବା କରୁଛନ୍ତି। ଟୋଟାଲ୍ ପିଲାଟି ଠିଆ ହେଇପାରୁନି କି ହାତରେ ବି ଲେଖିପାରୁନି। ତେଣୁ ଯାହା ବି ହେଉ, ବାପା ମା' ବହୁତ କଷ୍ଟ କରିକି 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଉଛନ୍ତି। ତାର ଆଜି ପରୀକ୍ଷା ପାଇଁ ଆମେ ଯେତେବେଳେ ସ୍କୁଲ ହେଡ଼ମାଷ୍ଟର ପାଖକୁ ଗଲୁ, ସେ କହିଲେ ତାର ଗୋଟେ ସାର୍ଟିଫିକେଟ୍ ଦରକାର। ତେଣୁ ଆମେ ରେମୁଣା ବ୍ଲକ୍ ଗଲୁ। ରେମୁଣା ବ୍ଲକରୁ କହିଲେ CDM office ଯାଆନ୍ତୁ। ଫେନ୍ CDM office ଗଲୁ। CDM ଅଫିସରେ ଆଜି ଯେହେତୁ ବାହାନଗା ସ୍କୁଲରେ ହେଉଛି, ସେଥିପାଇଁ ସେ କହିଲେ ଏଠିକି ନେଇ ଆସନ୍ତୁ, ଆମେ କରିଦେବୁ। ସେଥିପାଇଁ ଆମେ ବାହାନଗା ସ୍କୁଲକୁ ଆସିଛୁ, ଯେଉଁଟାକି ତାର ଗୋଟେ ସାର୍ଟିଫିକେଟ୍ କରିବା ପାଇଁ, ଯାହାକି ପିଲାଟା ଭବିଷ୍ୟତରେ କାମ ଦେବ। ତାର ପରୀକ୍ଷା ପାଇଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଲେ ପରୀକ୍ଷାଟା ଟିକେ ଦେଇପାରିବ। ପ୍ଲସ୍ ତାର ଖର୍ଚ୍ଚପାତି ପାଇଁ ମେଡ଼ିସିନ, ପ୍ରତ୍ୟେକ ମାସ ମେଡ଼ିସିନ 5000ରୁ 7000 ତାର ଦରକାର। ତେଣୁ ଗୋଟେ ସାର୍ଟିଫିକେଟ୍ ହେଲେ ହୁଏତ ପିଲାଟି ତାର ବଞ୍ଚିବା ପାଇଁ କିଛି ଆବଶ୍ୟକ ପରିମାଣର ପଇସା ପତ୍ର ନେଇ ତା ବାପା ମା' ଆଉ ସେ ପିଲାଟି କେମିତି ଆଗକୁ ଉନ୍ନତି କରିବ, ସେଥିପାଇଁ ଆମେ ଆଜି ଧାଇଁ ଆସିଛୁ କେରକତ ସାର୍ଟିଫିକେଟ୍ କରିବା ପାଇଁ। ତେଣୁ ସରକାର ତରଫରୁ ଯେ ଯୋଜନା ଅଛି, ସେ ଯୋଜନାଟିକୁ ପିଲାଟିକୁ ଉପକୃତ ହେଲେ ସେ ଉପକୃତ ହେବ, ତା ପରିବାର ଉପକୃତ ହେବ, ତା ସାଙ୍ଗରେ ଆମେ ବି ଖୁସି ପାଇବୁ ଯେ ଆମେ ଗୋଟେ ପିଲା ପାଇଁ ଯାଇଥିଲୁ, ତାର ସାର୍ଟିଫିକେଟ୍ ଆମେ କଲେ ୱିଥ୍ ସମସ୍ତଙ୍କ ପାଇଁ ଏଇଟା ମଙ୍ଗଳ ହେବ।
ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଶିବିର ଆମର ପ୍ରାୟ 12ଟା ପଞ୍ଚାୟତକୁ ନେଇକି ହେଇଛି। ଆଜି ଆମର ଦେଖିଥିବେ, ପ୍ରାୟ ସମସ୍ତେ ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ଲୋକ ସଂଖ୍ୟା ତାଠୁ ବହୁତ ଅଧିକା ହେଇଛନ୍ତି। ପ୍ରଚାର ପ୍ରସାର ମାନେ ଠିକ୍ଠାକ୍ ହେଇଛି, ଲୋକଙ୍କର ଗୋଟେ ଆୱାରନେସ୍ ବି ବଢ଼ିଛି। ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଭିଜନିଂ ରହୁଛି କି ଆପଣଙ୍କ ଯେଉଁ ହାତ ଲେଖା ଅଛି, ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ, ସେଟା ଆଉ କିଛି କାମ ହେଉନି। ତ ସେମାନେ ଆସିକି ଯଦି ଅନଲାଇନ୍ ଡିଜିଟାଲ୍ କରିଦେଲେ, ଡିଜିଟାଲ୍ କରିଦେଲା ପରେ ତାଙ୍କର ଯେଉଁ ଡିସାବିଲିଟି ସାର୍ଟିଫିକେଟ୍ ନେଇକି ସେମାନେ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଭତ୍ତା ଯଦି ଆପ୍ଲାଏ କରିପାରିବେ, ସେଥିରେ ସେମାନେ ଉପକୃତ ହେବେ।
ଆଜି ସାର୍ କେତୋଟି ପଞ୍ଚାୟତର ହେଇଛି ସାର୍?
ଆଜି ଆମର 12ଟି ପଞ୍ଚାୟତ ଅଛି। କାଲି ଆଉ ଆମର ଯେଉଁଟା ବାକି ରହିଗଲା 12ଟି ପଞ୍ଚାୟତ, କାଲି ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି।
ବାହାର ବ୍ଲକରୁ ଯେଉଁ ଆସିଛନ୍ତି ସେମାନେ?
ଯେଉଁ ବାହାର ବ୍ଲକରୁ ଆସି ଆମ ପାଖରେ ବି ଖବର ଥିଲା, ଆମେ ତାଙ୍କୁ କହିଥିଲୁ, ଯେହେତୁ ଆମର ପ୍ୟାରେଣ୍ଟ ବ୍ଲକ ଅଛି, ତାଙ୍କର ଅଲରେଡ଼ି ଡିସିଜନ୍ ହେଇସାରିଛି ଡିଷ୍ଟ୍ରିକ୍ଟ ଲେଭେଲରେ କି ଯେଉଁଠି ଯଦି ରିକ୍ୱାରମେଣ୍ଟ ହେଉଛି ସେମାନେ ତା ଉପରେ ପଦକ୍ଷେପ ନେବେ। ଆମେ କିନ୍ତୁ ବି ଆମ ସାଇଡ଼ରୁ ଆମେ ତାଙ୍କୁ କହିଛୁ, ସେମାନେ ଅପେକ୍ଷା କରିବେ। ଅପେକ୍ଷା କରି ସାରିଲା ପରେ ଆମର ଯେଉଁ ଅଛନ୍ତି, ଲାଇନ୍ରେ ଅଛନ୍ତି, ଆମର ସମସ୍ତଙ୍କୁ ପ୍ରାୟୋରିଟି ଦେବୁ। ଯେହେତୁ ବାହାରୁ ଆସିଛନ୍ତି, ତାଙ୍କୁ ବି ତ ଆମେ ମନା କରିପାରିବାନି। ତ ତାଙ୍କ ପାଇଁ ବି ଆମେ ଯଦି ବହୁତ ଆସିଛନ୍ତି ଯେଉଁମାନେ, ତାଙ୍କ ପାଇଁ ବି ଆମେ କିଛି ଗୋଟେ ବ୍ୟବସ୍ଥା କରିବା।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।